ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ଟି20କୁ ନେଇକି ସମସ୍ତଙ୍କ ମନରେ ସେ ଉତ୍ସାହ, କିନ୍ତୁ ଆରି ଭିତରେ ଗୋଟେ ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଟି20 ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ସହ ପୂର୍ବତନ ରଞ୍ଜି ଖେଳାଳି ଓଡ଼ିଶାର ସୂର୍ଯ୍ୟକାନ୍ତ ପ୍ରଧାନ ବେଶ ଆଲୋଚନା କରିଥିଲେ ଏବଂ ତାକୁ ନେଇକି କ'ଣ କ'ଣ ଆଲୋଚନା ହେଇଥିଲା, କାହିଁକିନା ଆକୁ ନେଇକି ସମସ୍ତଙ୍କ ସହ ନଜର ରହିଛି ଏବଂ ଆଲୋଚନା କରିବା। ସ୍ୱାଗତ। ଆମେ ଗୋଟେ ବାରବାଟୀ ଷ୍ଟାଡିୟମରେ ରୋଚକ ଦୃଶ୍ୟ ଦେଖିଲୁ ଯେ ସୂର୍ଯ୍ୟକାନ୍ତ ଯାଦବ ଏବଂ ସୂର୍ଯ୍ୟକାନ୍ତ ପ୍ରଧାନଙ୍କ ଭିତରେ କଥାବାର୍ତ୍ତା, ପ୍ରକୃତରେ ଦୁଇ ସୂର୍ଯ୍ୟଙ୍କ ଭିତରେ କ'ଣ ଏମିତି କଥାବାର୍ତ୍ତା ଚାଲିଲା?
ନା, ସେମିତି କିଛି ନାହିଁ। ତାଙ୍କର ମୋର ଦୁଇ ସାଙ୍ଗ ଭଳିଆ। ଆମେ ବହୁତ ମ୍ୟାଚ୍ ଖେଳିଛୁ ରଣଜୀ ଟ୍ରଫି ଓଡ଼ିଶା ପାଇଁ, ସେ ବମ୍ବେ ପାଇଁ ଖେଳନ୍ତି। ତ ବହୁତ ଅନନ୍ୟ କଥା ହେଲା, ମାନେ ପୁରୁଣା ଲାଇଫ୍ ଆମର କ'ଣ ଥିଲା, ଏବେ କ'ଣ, ତ ବହୁତ କିଛି ଏମିତି ଚର୍ଚ୍ଚା ହେଲା। ତାପରେ ୱିକେଟ୍ ବିଷୟରେ କଥା ହେଲି। ତାପରେ ଗମ୍ଭୀର ସାର୍ ବି ମୋ ସାଙ୍ଗରେ ବସିଲେ, ତେବେ ଆମେ ତିନି ଜଣ ମିଶିକି କଥା ହେଲୁ। ତ ବହୁତ କିଛି କଥା ହେଲୁ ଆଜି ଆମେ ପରସ୍ପରକୁ।
ଯେ ପୁରୁଣା କଥା କିଛି ଆଲୋଚନା କଲେ, ଯେହେତୁ ସାଙ୍ଗ ହେଇ ଖେଳୁଥିଲେ, ଆଜି ଆପଣ ଓଡ଼ିଶା ମାଟିରେ କଟକରେ ସିଏ ଆସୁଛନ୍ତି ଖେଳିବା ପାଇଁ।
ପୁରୁଣା ଆମେ ବହୁତ କଥା, ଆମେ କଥା ହେଲୁ କିଟ୍ तुम आया था, बॉम्बे मैच खेला था। गंभीर सर को मैं सर मैं तीन तो मैच खेला था, आप मुझे दो दो बैट दिए थे, याद है आपको? हाँ, बहुत कुछ याद है।
କୋଚ୍ ଗୌତମ ଗମ୍ଭୀର ମଧ୍ୟ ସେ ସମୟରେ ଥିଲେ। ନେଇକି ତିନି ଜଣଙ୍କ ଭିତରେ କ'ଣ ଗୋଟେ କଥାବାର୍ତ୍ତା ହେଇଥିବ ନା, ଯେହେତୁ ଓଡ଼ିଶାରେ ଖେଳ ହେଉଛି, ଓଡ଼ିଶା ଲୋକ ଚାହୁଁଛନ୍ତି ଏବଂ ଆଜି ଯେହେତୁ ନେଟ୍ ପ୍ରାକ୍ଟିସ୍ ଥିଲା, ଗୋଟେ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କ ସହ ପ୍ରକୃତରେ କ'ଣ କଥାବାର୍ତ୍ତା ହେଲା ଏବଂ ସେ ଯେଉଁ ଦୃଶ୍ୟ କାନ୍ଧରେ ହାତ ପକେଇକି ବୁଲିବା, କ'ଣ ଏମିତି କଥାବାର୍ତ୍ତା ହେଲା?
ନା, ସେ ନାଇଁ, ସେଇ ବା ବହୁତ ବର୍ଷ ପରେ ଦେଖା ହେଲା, ସେଇ ପାଇଁ ମାନେ ଗୋଟେ ଖୁସିର ମୁହୂର୍ତ୍ତ ଆମେ ତିନି ଜଣଙ୍କ ଭିତରେ ଦେଖା ହେଲା। ଆଉ ବହୁତ କିଛି ଅଲଗା ମାନେ ଲାଇଫ୍ ଷ୍ଟାଇଲ୍ ପୁରୁଣା ବିଷୟ। ତାପରେ ଆମର ଓଡ଼ିଶା ରଣଜୀ ଟ୍ରଫି କେମିତି ଖେଳୁଛୁ ମୋତେ ଗମ୍ଭୀର ପର୍ସନାଲି ପଚାରିଲେ, कैसे चल रहा तुम लोगों का उड़ीसा टीम, कैसे खेल रहा है और विप्लव, गोविंद, बसंत ये सब के खेल रहे हैं, नहीं खेल रहे। ତ ସେ ବିଷୟରେ ବହୁତ ଡିସ୍କସନ୍ ଆମର ହେଲା। ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ବିଷୟରେ ବି ଡିସ୍କସନ୍ ହେଲା, ମାନେ କେମିତି ପ୍ଲେୟାର ଖେଳୁଛନ୍ତି ଆମର, କେଉଁ ଟିମ୍ ଏବେ କେଉଁ ଲେଭେଲରେ। ମୁଁ କହିଲି ଏବେ ତିନିଟା ଆମେ ହ୍ୟାଟ୍ରିକ୍ ମ୍ୟାଚ୍ ଜିତିଛୁ ଟି20ରେ ସୈୟଦ ମୁସ୍ତାକ ଅଲିରେ, ସେଇଟା ବି କହିଲି। କହିଲେ ବହୁତ अच्छे, बहुत अच्छे बात है ସୂର୍ୟା। କଥା ହେଲି ବି।
ଯେ କାଲି ପାଇଁ ଖେଳ ପୁରା ପ୍ରସ୍ତୁତ ଅଛି ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଟିମ୍, କିନ୍ତୁ ଆରି ଭିତରେ ଇଣ୍ଡିଆ ଟିମ୍ ଆମେ ଗତକାଲି କଥା ଯଦି କହିବା ତାହେଲେ ହାର୍ଦ୍ଦିକ ପାଣ୍ଡ୍ୟା ଯାଇକି ଷ୍ଟାଡିୟମକୁ ମଧ୍ୟ ନଜର ରଖିଥିଲେ। ଏ ଷ୍ଟାଡିୟମକୁ ଦେଖିଲା ପରେ କେମିତି ତାଙ୍କ ଭିତରେ ଭାବନା ଅଛି?
ନା, ବହୁତ ଭଲ ଭାବନା ଅଛି। HP କାଲି ଦେଖିଛି, ହାର୍ଦ୍ଦିକ ପାଣ୍ଡ୍ୟାର HP, ସେ ବହୁତ ମାନେ ପଜିଟିଭ ଦେଖିଛି ଆଜିକାଲି ବହୁତ। ମାନେ ଆରେ ଶୁଣ, ଷ୍ଟାଡ଼ିୟମ୍ ଆମର ଓସିଏରେ ଯେଉଁଟା ଆମର ବାରବାଟୀ ଷ୍ଟାଡ଼ିୟମ୍, ସମସ୍ତେ ଜାଣିଛନ୍ତି ଷ୍ଟାଡ଼ିୟମଟା କେମିତି ମାନେ ଦୁଲକୁଲ, ମାନେ କେମିତି ମାନେ କୁହନ୍ତି ମାନେ ଗ୍ରାଉଣ୍ଡ ସଜାସଜି ଉପରେ, ମାନେ ସେଇଟା ତ ସେକ୍ରେଟାରୀ ସାର୍ ବହୁତ ଭଲ ଭାବରେ କରନ୍ତି, ଆପଣ ଜାଣିଛନ୍ତି ସଞ୍ଜୟ ବେହେରା ସାର୍, ତାଙ୍କୁ ବି ମଧ୍ୟ ଧନ୍ୟବାଦ ଦେବି। ମାନେ ସବୁ ଓସିଏ କର୍ମକର୍ତ୍ତା ହଉ, ସେକ୍ରେଟାରୀ, ପ୍ରେସିଡେଣ୍ଟ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ବହୁତ ସୁରୁଖୁରୁରେ କାଲି ଗୋଟେ ଭଲ ମ୍ୟାଚ୍ ହେବ, ଇଣ୍ଡିଆ ଜିତୁ ମ୍ୟାଚ୍, ସମସ୍ତେ ଗୋଟେ ଖୁସି ଖବର ପାଇବେ, ଇଣ୍ଡିଆ କାଲି ଫାର୍ଷ୍ଟ ମ୍ୟାଚ୍ ଜିତିବ ଟି20ର।
କୋଚ୍ ଗୌତମ ଗମ୍ଭୀର ଆଜି ତାଙ୍କର ଯେଉଁ ପ୍ଲେୟାର୍ସ ମାନେ ଥିଲେ ତାଙ୍କୁ ଗୋଟେ ପ୍ରକାର ଲାଗୁଥିଲା ଯେ ଜଣାଉଥିଲେ ଯେ କେଉଁ ରୁଟ୍ରେ କେମିତି ଖେଳିଲେ ଭଲ ହେବ, ଆପଣ ସେ ସମୟରେ ଥିଲେ?
ହଁ, ସେଠି ତ ସୂର୍ଯ୍ୟକୁମାର ସେ ବ୍ୟାଟିଂ ଶିଖଉଥିଲେ କେମିତି ଏଇ ସଟ୍ଟା କେମିତି ହେବ, ଅଭିଷେକ ଶର୍ମାକୁ କହୁଥିଲେ, ଶୁଭମନ ଗିଲ୍କୁ କହୁଥିଲେ, ଡାକି ପଚାରି କହୁଥିଲେ, ବହୁତ ଖୁସି ଲାଗିଲା ଦେଖିକି।
ଆଉ ସାଉଥ ଆଫ୍ରିକା ଟିମ୍ ସହ ଆଜି କିଛି କଥାବାର୍ତ୍ତା ହେଇଛନ୍ତି ଆପଣ?
ସାଉଥ ଆଫ୍ରିକା ମୁଁ ନେଟ୍ରେ ଇନଚାର୍ଜ ଥିଲି, ବଟ୍ ମୁଁ ଘଣ୍ଟାଟେ ରହିଥିଲି ନେଟ୍ ଇନଚାର୍ଜରେ, ମାନେ ସାଉଥ ଆଫ୍ରିକା ନେଟ୍ ସହ। ତାପରେ ମୋ କାମ ଯୋଗୁଁ ମୁଁ ଟିକେ ପଳେଇ ଆଇଲି। ଏମିତି କାହା ସାଙ୍ଗେ ବେଶୀ କଥା ହେଇନି, ତାଙ୍କ ମ୍ୟାନେଜର ସାଙ୍ଗେ କଥା ହେଉଥିଲି ବାସ୍।
ଯେ କିନ୍ତୁ ସମସ୍ତଙ୍କର ସେ ନଜର ରହିଛି ଇଣ୍ଡିଆ ଟିମ୍କୁ ନେଇ, କାହିଁକିନା ଶୁଭମନ ଗିଲ୍ କଥା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା, ଗୌତମ ଗମ୍ଭୀର ସମସ୍ତେ ଅଛନ୍ତି। ତା ଭିତରେ ଆପଣଙ୍କର ଏଣ୍ଟ୍ରିଟା କେଉଁଠି ନା କେଉଁଠି ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ କରୁଛି ଯେ ଆଉ ଓଡ଼ିଶାକୁ ନେଇକି ଆଉ କ'ଣ କଥାବାର୍ତ୍ତା, କାହିଁକିନା ଆପଣ ଜାଣିଥିବେ ଓଡ଼ିଶା କ୍ରିକେଟକୁ ନେଇକି ବହୁତ ଆଗକୁ ଯିବାର ମଧ୍ୟ ଅଛି, ଏନେଇ ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି, ସେ ନେଇ କିଛି କଥାବାର୍ତ୍ତା ହେଇଛି ଆପଣଙ୍କ ଭିତରେ?
ସେମିତି ନାହିଁ, ସେ କହିଲେ कैसा टीम कैसे खेल रहा है, मैं कहले बहुत अच्छा खेल रहा है, अभी तीन मैच अभी खेला हुआ है, अभी जीता हुआ है टी20 मैच सैयद मुश्ताक अली में। ତ ସବୁ ସେ ପିଲାଙ୍କୁ ବି ଭଲ ଚିହ୍ନିଛନ୍ତି, ମାନେ ତା ଟାଇମ୍ରେ ଯେଉଁ ଆମେମାନେ ଖେଳୁଥିଲୁ ସେ ବହୁତ ଭଲ ଭାବରେ ଚିହ୍ନନ୍ତି। ସେ ବିଷୟରେ କଥା ହେଲି।
ଯେ ଦୁଇ ସୂର୍ଯ୍ୟଙ୍କୁ ନେଇ କଥାବାର୍ତ୍ତା ହେଲା, ପୂର୍ବରୁ ମଧ୍ୟ ଆପଣ ଖେଳିଛନ୍ତି, ସୂର୍ଯ୍ୟକୁମାର ଯାଦବଙ୍କ ସହ ଖେଳିଛନ୍ତି, ଯେ ଏଠି ଏବେ ଯେହେତୁ ଆପଣ ବର୍ତ୍ତମାନ ରଞ୍ଜି ଆଉ ଖେଳୁନାହାନ୍ତି, ଯେ ୟାକୁ ନେଇ କିଛି ଇଏ କଲେ କି ଯେ ତାପରେ କ'ଣ ନେକ୍ସଟ ଷ୍ଟେପ୍ ଆପଣଙ୍କର?
ନା, ସେ ତ ମୁଁ ତ କୋଚିଂ ଲାଇଫ୍ରେ ଯିବି, ମୁଁ ଅଲରେଡ଼ି କଥା ହେଇସାରିଲିଣି ଓସିଏରେ। ଆଉ ସୂର୍ଯ୍ୟକୁମାର ଯାଦବର ମୋ ରିଲେସନ୍ ଏବେ ନୁହଁ, ଗମ୍ଭୀର ସାର୍ର ମୋ ରିଲେସନ୍ ଏବେ ନୁହଁ, ସବୁ 2012 ରିଲେସନ୍, ବୀରେନ୍ଦ୍ର ସେହବାଗ 2012 ରିଲେସନ୍। ତ ବହୁତ ମୋ ସାଙ୍ଗ, ଗୁଡ଼ାଏ ସାଙ୍ଗ ଅଛନ୍ତି, ଈଶାନ କିଶାନ ଅଛି, ରିୟାନ ପରାଗ ଅଛି, ରିଙ୍କୁ ସିଂ ଅଛି, ତ ବହୁତ ଶୁଭମନ ଗିଲ୍ ବି ମୋର ୟଙ୍ଗ ହେବ, ମାନେ ଛୋଟ ମୋଟ ଟିକେ, ତ ବହୁତ ସାଙ୍ଗ ମୋ ଚିହ୍ନା ପରିଚୟ ବହୁତ।
ଓଡ଼ିଶା ଆସିଲେ ଓଡ଼ିଶା ଖାଇବା କଥା ଆଗ ଆସେ, କିଛି କହିଲେ କ'ଣ ତାଙ୍କୁ ଖାଇବା ପରେ ମେଫେୟାର ଯେହେତୁ ରହୁଛନ୍ତି ଖାଉଛନ୍ତି ଇଣ୍ଡିଆ ଟିମ୍, ତାଙ୍କୁ କିଛି କହିଲେ କି ଆମର ଓଡ଼ିଶାର ଖାଇବା?
ନା, ବହୁତ ଭଲ କହିଲେ ଗମ୍ଭୀର ଭାଇ। ମୁଁ ପଚାରିଲି खाना वाना कैसा है, मैंने बहुत अच्छा खाना मेफेयर का है, उसी का बहुत मतलब ट्रीटमेंट भी अच्छा किया उसी सब। सुनो, उसी ସଦାବେଳେ ଭଲ ଟ୍ରିଟମେଣ୍ଟ କରେ, କେବେ ବି ଏମିତି ନାହିଁ କି ସଦାବେଳେ ସେ ସମସ୍ତଙ୍କ ଟ୍ରିଟମେଣ୍ଟ ଭଲ କରେ। ମୁଁ ଜାଣିବା ଭିତରେ ବହୁତ ଭଲ ଟ୍ରିଟମେଣ୍ଟ କରେ।
ଓସିଏ ତ ତାର କାମ କରୁଛି, କିନ୍ତୁ ଗୋଟେ ଆଶା ଥାଏ ଯେ ଆମେ ଅନ୍ୟ ଷ୍ଟେଟ୍କୁ ଗଲେ ସେଠିକାର ଲୋକାଲ ଫୁଡ଼୍ କେମିତି ଥାଏ।
ସେଇଟା ସେକ୍ରେଟାରୀ ସାର୍ ପକ୍କା କରିଥିବେ। ସେଇଟା ତାଙ୍କର ଖାଇବା ପିଇବା ଉପରେ ସେ ବହୁତ ହି ତଦାରଖ କରନ୍ତି। ମାନେ ତାଙ୍କ ଖାଇବା ପିଇବା, ବସ୍ କେମିତି କ'ଣ, ପ୍ଲେୟାର୍ସ କେମିତି ସୁବିଧା, ପ୍ଲେୟାର୍ସ କେମିତି ରହିବ ହୋଟେଲରେ, ତାଙ୍କର ବହୁତ ଚିନ୍ତାଧାରା ସେଇଟା। ଇଣ୍ଡିଆ ଟିମ୍ କହିବି ଅଲ୍ the best, ଆଉ ଟସ୍ ଜିତ, ଫିଲ୍ଡିଂ ନିଅ, ଚେସ୍ ହେଇଯିବ ଏଇଠି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଓଡ଼ିଶାର ପୂର୍ବତନ ରଞ୍ଜି ଖେଳାଳି ସୂର୍ଯ୍ୟକାନ୍ତ ପ୍ରଧାନଙ୍କଠୁ। ଦୁଇ ସୂର୍ଯ୍ୟଙ୍କ ଭିତରେ ଆଜି ଯେତେବେଳେ କଥାବାର୍ତ୍ତା ହେଉଥିଲା ବାରବାଟୀ ଷ୍ଟାଡିୟମରେ, ସମସ୍ତେ ଭାବୁଥିଲେ କ'ଣ ଗୋଟେ ନୂଆ କଥା ହେଉଥିବ। ଯେହେତୁ ପୂର୍ବରୁ ସୂର୍ଯ୍ୟଙ୍କ ସହ ଇଣ୍ଡିଆ ଟିମ୍ରେ ଯେଉଁମାନେ ଅଛନ୍ତି ତାଙ୍କର ସହ ପରିଚିତ ଥିଲା, ଇଣ୍ଡିଆ ଟିମ୍ରେ ଓଡ଼ିଶାରେ କେମିତି କ୍ରିକେଟକୁ ନେଇକି ଆଗକୁ ଭଲ ଖେଳି ହେବ ଏବଂ କାଲି ଖେଳକୁ ନେଇ କେମିତି ସମସ୍ତଙ୍କ ନଜର ରହିବ ତାହା ଉପରେ ମଧ୍ୟ ଆଲୋଚନା ହେଇଥିବା କଥା କହିଛନ୍ତି ସୂର୍ଯ୍ୟକାନ୍ତ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ନାୟକଙ୍କ ସହ ଜ୍ୟୋତି ବୃହସ୍ପତି।